କେନ୍ଦ୍ରାପଡ଼ା ଆଳିରେ ବଞ୍ଚି ଥାଉ ଥାଉ ଝିଅର ଦଶା କାର୍ଯ୍ୟ କରିବା ଘଟଣା ଚର୍ଚ୍ଚିତ ଖବର ହୋଇଥିବା ବେଳେ ସେଭଳି ଆଉ ଏକ ଘଟଣା ସାମ୍ନାକୁ ଆସିଛି ଗଜପତି ମୋହନାରୁ। ଘରୁ ଲୁଚିଯାଇ ଝିଅ ଅନ୍ୟ ଜାତିର ପୁଅକୁ ପ୍ରେମ ବିବାହ କଲା ବୋଲି ପରିବାର ଲୋକେ ଝିଅ ମରିଗଲା ବୋଲି ଶୁଦ୍ଧିକ୍ରିୟା କରିଛନ୍ତି। ମୋହନା ଥାନା ଚାନ୍ଦିପୁଟ ଗାଁର ସହଦେବ ସାହୁଙ୍କ ଝିଅ ଚାନ୍ଦିନୀ ସାହୁ ଗତ 2 ତାରିଖ ଶନିବାର ରାତିରେ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ପରିବାର ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, କିନ୍ତୁ ଗତ 4 ତାରିଖ ଦିନ ଗାଁର ଜଣେ ଅନ୍ୟ ଜାତିର ପୁଅ ସହ କୋର୍ଟରେ ବିବାହ କରିଥିବା ଫଟୋ ସୋସିଆଲ ମିଡିଆରେ ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ତେଣୁ ଏନେଇ ଗତ 6 ତାରିଖ ଦିନ ମୋହନା ଥାନାରେ ଲିଖିତ ଅଭିଯୋଗ କରିଥିଲେ ଝିଅର ବାପା ସହଦେବ। ତେବେ ଝିଅ ଘର ହିନ୍ଦୁ ଧର୍ମର ହୋଇଥିବା ବେଳେ ଝିଅ ଚାନ୍ଦିନୀ କିନ୍ତୁ ବାପା ମା ପରିବାର ସମସ୍ତଙ୍କ ଭଲ ପାଇବାକୁ ଭୁଲିଯାଇ ଅନ୍ୟ ଧର୍ମର ଗୋଟିଏ ପୁଅକୁ ବିବାହ କରୁଥିବା ଯୋଗୁଁ ପରିବାର ସମସ୍ତଙ୍କୁ ଘଟଣାଟି ବ୍ୟଥିତ କରିଛି। ତେଣୁ ଝିଅ ମରିଗଲା ବୋଲି କହିବା ସହ ତାର ଫଟୋରେ ଫୁଲମାଳ ପକାଇ ପୁରୋହିତଙ୍କ ଦ୍ୱାରା ଶୁଦ୍ଧିକ୍ରିୟା କରାଯାଉଥିବା କହିଛନ୍ତି ପରିବାର ଲୋକେ।
ଆପଣଙ୍କ ନାଁ ପରିଚୟ?
ସହଦେବ ସାହୁ।
କୁହନ୍ତୁ।
ଚାନ୍ଦିପୁର।
କ'ଣ ହେଇଛି ଆପଣଙ୍କର ଆଜି ଶୁଦ୍ଧକ୍ରିୟା କରୁଛନ୍ତି କ'ଣ?
ଝିଅଟେ କାଳ ହେଇଗଲା।
କେବେ?
ଶନିବାର ଦିନ ପଳେଇଲା, କୁଆଡ଼େ ନିଖୋଜ ହେଇଗଲା। ତ ଆମେ ଶୁଣିବାକୁ ପାଇଲୁ ଗୋଟେ ଧର୍ମଯୁକ୍ତ କାମ ଅବଲମ୍ବନ କରିବା ହେତୁ, ସେଠୁ କେତେ ଧର୍ମ ଅବଲମ୍ବନ କରିବା ହେତୁ ଆମ ଆତ୍ମା ଆଉ ସହ୍ୟ କରିପାରିଲେ, ସେ ବାଧ୍ୟ ହେଇକି ତାକୁ ଆମେ ସଂସ୍କାର କରୁଛୁ। ଦେଶ ପାଇଁ ବହୁତ ଅପମାନ, ଗାଁ ପାଇଁ ଅପମାନ, ଜାତି ପାଇଁ, ବାପା ମାଆକୁ ଆମେ ଏତେ ପାଳିତ ପୋଷି ପିଲାକୁ ମଣିଷ କରୁଥିଲୁ, କଷ୍ଟ ଦୁଃଖ ପଡ଼ିକି। ଗରିବ ଲୋକ, ତେଣୁକରି ଆମର ସମ୍ମାନ ଉପରେ ବେଶୀ ବାଧିଲା, ତା ଗାଁ ଉପରେ ବେଶୀ ସମ୍ମାନ ନେଲା, ଜାତି ଉପରେ ସମ୍ମାନ ନେଲା। ତେଣୁକରି ଆମ ଆତ୍ମା ବେଶୀ ବାଧିଲୁ, ଆମେ ତାର ସଂସ୍କାର କରୁଛୁ।
ସେ ବର୍ତ୍ତମାନ କୋଉଠି ଅଛି, କ'ଣ ଆପଣ?
କୋଉଠି ଅଛି ଆଜ୍ଞା, ଆମେ ଶନିବାର ଦିନ ମୁଁ ରାତିରେ ପଳେଇଲା, ଆଉ ରବିବାର ଦିନ କାନ୍ଦ ପୂଜା ଖୋଜିଲୁ। ସୋମବାର ଦିନ ତାର ଫୁଲମାଳ ପକେଇ ଫଟୋଟା ଛାଡ଼ିଲା ଦେଖୁ ଆମେ ଜାଣିଲୁ ସେ ଅନ୍ୟ କାଷ୍ଟରେ ପଳେଇ ଯାଇଛି, ଛୋଟ ଜାତିରେ। ତେଣୁକରି ଆମେ ବାଧ୍ୟ ଧର୍ମ ଅବଲମ୍ବନ କରିବା ହେତୁ ଆମେ ତାର ଶବ ସଂସ୍କାର କରିବାକୁ ଆମେ ବାଧ୍ୟ ହେଲୁ। ଜାତିକି ବଦନାମ, କୂଳକୁ ବଦନାମ, ଗାଁକୁ ଅପମାନ, ଦେଶ ଦୃଷ୍ଟି ଭଳିଆ କାମ କରିବାକୁ ଆମକୁ ବେଶୀ ଆତ୍ମା କାନ୍ଦିଲା, ବାଧ୍ୟ ଆମେ ତା ସଂସ୍କାର କରୁଛୁ।
ଆଜ୍ଞା, ଆପଣଙ୍କ ନାଁ?
ବଣିଜ ସାହୁ।
କ'ଣ ହେଇଛି ଆପଣଙ୍କର?
ଆମର ଝିଆରୀ ନିଖୋଜ ହେବାର ଶୁଣିଲୁ ତ, ବର୍ତ୍ତମାନ ମୁଁ ଆଜି ଆସିଲି, ତାର ଇଏ ସଂସ୍କାର କରିବା ପାଇଁ କହୁଥିଲେ ତ, ସେଟା ପାଇଁ ଆମେ ଆସିଛୁ। ଆଜି 11 ଦିନ ହେଇଗଲା।
ଆଉ ସେ ତ ବର୍ତ୍ତମାନ ବଞ୍ଚିଛି, ଆପଣ କେମିତି କ'ଣ ସଂସ୍କାର କରୁଛନ୍ତି?
ସେ ଛୋଟ ଜାତିରେ ଗଲା ମାନେ ସେ ଆମର ତ କାଷ୍ଟରେ, ଆମର ଉଚ୍ଚ କାଷ୍ଟ ନା, ଛୋଟ ଜାତିରେ ଗଲା ତ, ସେ ଯୋଗୁଁ ତାଙ୍କେ ଆମେ ଏ ପ୍ରକାର କାମ କରୁଛୁ।
ଆଗରୁ କ'ଣ ସମ୍ପର୍କ ଥିଲା କି ପୁଅ ସହିତ?
ସେ ବିଷୟରେ ଆମେ କିଛି ଜାଣିନୁ, ଶୁଣିଲୁ ଯେତେବେଳେ ଏବେ ଆମେ ଆସିଛୁ।
ଆପଣ କ'ଣ ହେବେ ଝିଅର କ'ଣ?
ପିଇସା।
ଆଜି କ'ଣ କରୁଛନ୍ତି? ଶୁଦ୍ଧିକ୍ରିୟା କରୁଛନ୍ତି?
ଶୁଦ୍ଧିକ୍ରିୟା କରୁଛନ୍ତି।
ପରିବାର ଲୋକ ସମସ୍ତେ ଆସୁଛନ୍ତି?
ସମସ୍ତେ, ହଁ।
ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।